ନମସ୍କାର, ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଗାୟତ୍ରୀ କି ଦୁନିଆକୁ। ଆପଣମାନେ ସମସ୍ତେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ ସବୁଠି ସମସ୍ତେ। ତ ଆଜି ଗୋଟେ ନ୍ୟୁ ଭ୍ଲଗ୍ ଅଛି, ମୋ ପୁତୁରାର ବର୍ଥଡେ। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ସେ ଏବେ ରେଡ଼ି ଅଛି। ତ ଏବେ ଖାଲି ବାସ୍ ସେଲିବ୍ରେସନ୍ ଅଛି ବାକି ଆଣ୍ଡ ବହୁତ ସାରା ମଜାମସ୍ତି ଅଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଏନ୍ଜୟ କରିବେ। ଯଦି ଏଇ ନ୍ୟୁ ଭ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ ତ ନିହାତି ଭାବରେ ଲାଇକ୍, କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଦେଖିବେ, ଏନ୍ଜୟ କରିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ।
ତ ଆଜି ମାଇଁ ଟିକେ ବ୍ୟସ୍ତ ଅଛନ୍ତି ବୋଲି ମୁଁ କହୁଛି। ତ ମୋ କହିବା ଆପଣଙ୍କୁ କେମିତି ଲାଗୁଛି ଭଲ ମାନେ କମେଣ୍ଟରେ ବି ଜଣେଇବେ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ? ଆଶା କରିକି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ମୋ ଭାଇର ଜନ୍ମଦିନ, ସେଥିପାଇଁ ଘରେ ଗୋଟେ ପାର୍ଟିର ଆୟୋଜନ ଚାଲିଛି।
ତୋର ଅଭ୍ୟାସ ହେଇଯିବ।
ତ ଏଠି ମାନେ ସବୁ ପ୍ରସ୍ତୁତି ଚାଲିଛି, ଯେମିତି ମେକଅପ୍, ଶାଢ଼ୀ ସମସ୍ତେ ପିନ୍ଧି ସାରିଲେଣି, କାହିଁକିନା ଆଜି ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି। ତ ମୁଁ ତ ପୁରା ରେଡି, କାହିଁକି ନା ରାତି ଟାଇମଟା ସିମ୍ପଲ ମେକଅପ୍ରେ ଭଲ ଲାଗେ। ତ ଇଏ ହେଉଛନ୍ତି ସାନ ମାଇଁ, ଯାହାଙ୍କ ଚ୍ୟାନେଲ ଗାୟତ୍ରୀ ମନୋଜ ଦାସ। ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ ତେବେ ସବସ୍କ୍ରାଇବ କରିବାକୁ ଟୋଟାଲି ଭୁଲିବେନି, ଆଉ ସବୁ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ।
ଗାୟତ୍ରୀ ମନୋଜ କି ଦୁନିଆ। ଏଇଟା ଫାଷ୍ଟ ଭ୍ଲଗ ଆମର, ଏଇଟା ଫାଷ୍ଟ ଭ୍ଲଗ।
ହଁ, ମାଇଁ ଏବେ ବି କହିଲେ ଏଇଟା ଆମର ଫାଷ୍ଟ ଭ୍ଲଗ୍। ଦେଖିପାରୁଥିବେ ତାଙ୍କ ମୁହଁ ଏବେ, ମାନେ ତାଙ୍କର ଲାଇନର ଆଉ କାଜଲ ପର୍ଯ୍ୟନ୍ତ ନାହାନ୍ତି, ଆଇବ୍ରୋ ଫାଇବ୍ରୋ ସବୁ ଅଛି। ତ ଇଏ ହେଉଛନ୍ତି ମୋ ଭାଇଙ୍କର ମା, ତାଙ୍କର ଏବେ ମେକଅପ୍ କରୁଛନ୍ତି ମିସେସ୍ ଗାୟତ୍ରୀ ଦାସ ମହାପାତ୍ର, ଯାହାଙ୍କର ଚ୍ୟାନେଲ ଆପଣ ଜାଣିଛନ୍ତି। ଆମର birthday boy, birthday boy hello ବୋଲ ଦିଅ। ହ୍ୟାଲୋ। ଆପଣମାନେ ତାଙ୍କୁ ୱିଶ୍ ବି କରିଦେବେ। ଯଦି ଆପଣ ନୂଆ ଆସିଛନ୍ତି ତ ଆଉ ଥରେ ବି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟ ବି ଦେବେ। ଆଗକୁ ଆହୁରି ବହୁତ ସାରା ମସ୍ତି ହବାର ବାକି ଅଛି, ବାର୍ଥଡେ ସେଲିବ୍ରେସନ, ଖାଇବା ପିଇବାର ବି ଅଛି। ବାର୍ଥଡେ ଥିଲା ତାର ବି ସାନ ଭାଇ ପଳେଇ ଆସିଛି, ତ ଆପଣମାନେ ବି ତାକୁ ଦେଖନ୍ତୁ। ସୋମୁ ଏଇଠି ସେ ପିଲାଟି, ଆପଣମାନେ ତାକୁ ଦେଖିପାରୁଥିବେ। ଏମାନେ ଦି ଜଣ ଦି ଭାଇ, ଆପଣ ତାକୁ ଦେଖିପାରୁଥିବେ। ବହୁତ ମାନେ ବହୁତ ଦୁଷ୍ଟ। ଦେଖୁଛନ୍ତି ମା ବସିକି ମେକଅପ୍ ହଉଛନ୍ତି, ପୁଅ ତାକୁ ଦେଖୁଛନ୍ତି। ଆଉ ୟାକୁ ଦେଖ, ୟାର ଆଜି ଜନ୍ମଦିନ ବୋଲି ସିଏ ବହୁତ ସାରା ମସ୍ତି କରୁଛି। ଆଉ ଆପଣମାନେ ରୁହନ୍ତୁ, ଆଗକୁ ବହୁତ ସାରା ମସ୍ତି ଅଛି।
ବର୍ତ୍ତମାନ ରୋଷେଇ ମାନେ ଷ୍ଟାର୍ଟ ହେଲାଣି, କଟାକଟି ହେଲାଣି, ଦେଖିପାରୁଥିବେ ଆପଣମାନେ। ଚାଲିଛି ପ୍ରିପାରେସନ୍ ରାତି ପାଇଁ। ମାନେ ଏବେ ତ ଇଭିନିଂ ହେଇଗଲାଣି, ଆଉ ରାତିରେ ସମସ୍ତେ ଖାଇବେ, ତ ସେଥିପାଇଁ ଚାଲିଛି ରୋଷେଇ।
ରୋଷେଇ ଚାଲିଛି ସେଠି, ଆପଣମାନଙ୍କୁ ଦେଖେଇଲି ରୋଷେଇ ଚାଲିଛି। ଚାଲନ୍ତୁ ଏବେ ଦେଖିବା ଖେଳ କେମିତି ହଉଛି। ବାହାରେ ବି ପାଲି ପଡିଛି, ସେଠି ଜେଣ୍ଟସଙ୍କର ପାଲି ପଡିଛି ଆଉ ଏଠି ଲେଡିଜଙ୍କର। ଦେଖନ୍ତୁ ଏଠି ଖେଳ ଚାଲିଛି। ତାସ ଖେଳ ତ ଆପଣ ଜାଣିଥିବେ କେତେ ମଜା ଲାଗେ, କେତେ କଣ ଲାଗେ। ତ ଆମେ ଯିବା ଉପରକୁ, ଯିବା ଦେଖିବା କେତେ କଣ ସବୁ ମେକଅପ୍ ଫେକଅପ୍ ସରିଲାଣି, ଯିବା ଚାଲନ୍ତୁ। ତ ମୁଁ ଯାଇଥାନ୍ତି ଭାବୁଥିଲି ଉପରକୁ, ମାଇଙ୍କର ମାନେ କେତେ ପର୍ଯ୍ୟନ୍ତ ସରିଲା କି କଣ, କିନ୍ତୁ ଦେଖିଲା ବେଳକୁ ସିଏ ପଳେଇ ଆଇଲେଣି ତଳକୁ। ତ ମୁଁ ପୁରା ଏକ୍ସାଇଟେଡ୍ ଅଛି। ଚାଲନ୍ତୁ ଦେଖିବା ମାନେ ତାଙ୍କ ମେକଅପ୍ ଗେଟଅପ୍। ତ ଇଏ ଫାଇନାଲ ଗେଟଅପ୍। ଆସ ଲାଇଟ୍କୁ ଆସ, ଯିବା ଦେଖିବା। ତ ଦେଖନ୍ତୁ ମୁଁ ପୁରା ଦୂରକୁ କ୍ୟାମେରା ଧରିଛି।
ଦେଖନ୍ତୁ, ଆକ୍ଚୁଆଲି ଆଜି ମୋ ପୁତୁରାର ବର୍ଥଡେ। ଆଜ୍ଞା
ଡାକିଲେଣି ତ ସେଟା ତାଙ୍କ ସହିତ ହିଁ କଥା ହବ। ମାଇଁ ବି ପଳେଇ ଆସିଲେଣି, ମାଇଁଙ୍କୁ ଡାକିବା। ମାଇଁ ଆସ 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 ଜଲ୍ଦି। ଗୋଟେ ବାଇଟ୍ ଦିଅ ବାଏ।
ଆକ୍ଚୁଆଲି ତ ମୋ ପୁତୁରାର ବର୍ଥଡେ, ତ ଆମେ ସବୁ ରେଡି ହଉଥିଲେ, ଆପଣ ଦେଖିଥିଲେ। ତ ଏବେ ସେଲିବ୍ରେଟ ହବ, ବର୍ଥଡେ ସେଲିବ୍ରେଟ ହବ।
ବହୁତ ସାରା ମଜା ଅଛି, ବହୁତ ସାରା ଫଟୋ, ବହୁତ ସାରା ଭିଡିଓସ୍ କରିବାର ଅଛି, କେକ୍ ବି କାଟିବାର ଅଛି।
ତ ମୁଁ ମାନେ ବହୁତ ବ୍ୟସ୍ତ ଥିଲି ତ କାମରେ, ତ ମୁଁ କିଛି କହିପାରୁନି, ଯାହା ସବୁ ଇଏ ଯାହା କହିଛି ତ ଆପଣମାନେ ଦେଖିବେ।
ବହୁତ ସାରା କଥା ହେଲେ ନା ଆଜି।
ଯଦି ଆପଣଙ୍କୁ ତ ଏଇଟା ଆମର ଫାର୍ଷ୍ଟ ବ୍ଲଗ, ଯଦି ଆପଣଙ୍କୁ ଭଲ ଲାଗିଲା ତ please like, comment, share, subscribe କରିବେ ଆମ ଚ୍ୟାନେଲକୁ।
ଯଦି ନୂଆ ଆସିବେ ତାହେଲେ ସବସ୍କ୍ରାଇବ କରିବା ହଁ ଭୁଲିବେନି।
ନିହାତି ସବସ୍କ୍ରାଇବ କରିବେ। ତ ଆମେ ଆଉ ଯେତେବେଳେ ସେଲିବ୍ରେଟ ହବ ସେତେବେଳେ ଆମେ ଆପଣଙ୍କୁ ଦେଖେଇବୁ ଆମର କେମିତି କଣ
ଯେତେବେଳେ ଫଟୋ ଭିଡିଓସ୍ ବି କରାହବ ସେତେବେଳେ ବି ଟିକେ ଟିକେ ମୁଁ ଅଛି ଦେଖେଇଦେବି।
ହଁ।
ତ ସେତେବେଳେ
ତ ଇଏ ହଉଛି ମୋ ଗେଲି ଭାଣିଜି। ପ୍ରାୟ ସମୟ ଆକୁ ମୋ ଭିଡିଓରେ ଦେଖିଥିବେ ଆପଣମାନେ।
ୟେସ୍,
ଆମେ ପ୍ରାୟ ସମୟ ତାର ମୋର ବହୁତ ମାନେ ଟ୍ୱିନିଂ ଟାଇପର ଭିଡିଓ କରୁ।
ସେତେବେଳେ ମୁଁ ଯୋଉ ରୂପରେ ଥିଲି, ଏବେ ମୁଁ ସେଇ ରୂପରେ ନାହିଁ, ଏବେ ଟିକେ ଅଲଗା ରୂପରେ ଅଛି, ଲିପଷ୍ଟିକ୍ ଅଛି, ଆଇବ୍ରୋ ଅଛି।
ହଁ,
ଆଉ ତ ସେତେବେଳେ ହିଁ ଡାଇରେକ୍ଟ ହିଁ କଥା ହେବା, ଆମେ ବହୁତ ସାରା କଥା ହେଇଗଲେଣି ସେତେବେଳେ ଡାଇରେକ୍ଟ।
ତ ଏବେ ଆଉ ଟିକେ ମାନେ ଏବେ ରୋଷେଇ ବି ସରିଯାଇଛି।
ହଁ,
ଜାଣିଥିବେ ଲକଡାଉନରେ 25 ଜଣଙ୍କ ପାଇଁ ମାତ୍ର ଖାଇବା ପିଇବା ଆଲାଉ।
ଜନ୍ମଦିନ ପୁଅର, ତାର ଭାଇ ଇଏ ହେଉଛି ଆମ ଛୋଟିଆ ଭାଇ, ଦେଖୁଥିବେ।
ବଡ଼ ଭାଇ ଯେତେବେଳେ ଆସିବେ ତାଙ୍କ ସହିତ କରିଦେବ ହେଲା।
ବଡ଼ ମାଇଁ ଆସିନାହାନ୍ତି, ଆସିବେ, ତାଙ୍କର ଅପେକ୍ଷା।
ଏଇନା ଆସିବ ସେ।
ତ ମୁଁ ପୁଣି ଆଉ ଥରେ ଆସିଗଲି। ଏବେ ଆମେ ଦେଖିବା କ'ଣ କ'ଣ ଆଜି ରୋଷେଇ ହେଇଛି।
ରୋଷେଇ ହେଇଛି, ଏଇଟା ହେଉଛି ଅନ୍ନ ହେଇଛି।
ହଁ, ମୋର ତ ଏବେଠୁ ଲାଉ
ବୋଇଲାଣି।
And then
ଦେନ୍ ଏଇଟା ବାଇଗଣ ପୋସ୍ତକ ହେଇଛି, ବାଇଗଣ ପୋସ୍ତକ। ଏଇଟା ପନିର ଆଉ ପୋଟଳ ତରକାରୀ,
ଦେନ୍ ଏଇଟା ତ ସମସ୍ତଙ୍କର ପ୍ରିୟ one of my favourite dish.
କ୍ଷୀରି।
And then
ଏଇଟା ହେଉଛି ମସରୁମ ମସଲା, ମସରୁମ ମସଲା ବଢ଼ିଆ ଟେଷ୍ଟି ହେଇଥିବ।
ଆଜିର ଏତକ ସବୁ ଆଇଟମ୍ ମୁଁ ବି ଖାଇବି, ଆପଣମାନେ ବି ଆମ ସହିତ ବି ଟିକେ ଖାଇଦେବେ।
ତ ଆପଣମାନେ ଦେଖିଲେ, ଏବେ ଆମ ଡିଶ୍ ସବୁ ମୁଁ ଦେଖେଇଲି କ'ଣ କ'ଣ ହେଇଛି ଆମର ଖାଇବାକୁ। ତ ଏବେ ବେଲୁନ ଫୁଙ୍କା ଚାଲିଛି। ସାଇର ବର୍ଥଡେ ସେଲିବ୍ରେଟ୍ ହେବ, କେକ୍ କଟା ହେବ। କାଲି ଅଲରେଡ଼ି ଗୋଟେ କେକ୍ କଟା ସରିଛି, ତ ଆଜି ଆଉ ଗୋଟେ କେକ୍ କଟା ହେଉଛି। ଏମିତି ଫ୍ୟାମିଲି ମେମ୍ବର୍ସ ମିଶିକି ଟିକେ ଏନ୍ଜୟ କରିବା କଥା ଖାଲି।
ହ୍ୟାଲୋ, ଦେଖୁଥିବେ ମୋର ଅବସ୍ଥା ବହୁତ ଇଏ। କାଲି ଖାଲି କେକ୍ କଟା ହେଇଯାଇଥିଲା ବୋଲି କିଛି ଭ୍ଲଗ୍ ହେଇନଥିଲା। ଆଜି ଗୋଟେ ପାର୍ଟି ଅଛି ବୋଲି ଆମେ ଭ୍ଲଗ୍ କରୁଛୁ ବହୁତ।
ଏଇଟା ଆମ ସାଇର ଫର୍ଷ୍ଟ କେକ୍, ମାନେ ରାତି 12ଟାରେ ତାର ଗୋଟେ କେକ୍ କଟା ହେଇଥିଲା। ଏଇଟା ସେଦିନର କେକ୍। ତା ପରଦିନ ସନ୍ଧ୍ୟାବେଳେ ଆଉ ଗୋଟେ କେକ୍ କଟ୍ ହେଲା।
Happy birthday Sai. ତ ଏଇଟା ଆମ ବାବୁନିର କେକ୍, ସେକେଣ୍ଡ କେକ୍ ଏଇଟା। ଫର୍ଷ୍ଟ କେକ୍ କାଲି କଟ୍ ହେଇସାରିଛି, ଏବେ ଏଇଟା କଟ୍ ହବା। ତାପରେ ଏଠି ଭାଇ ଘରିକା ସବୁ ବେଲୁନ ଫୁଙ୍କୁଛନ୍ତି। ଏଠି ମା ପୁଅ ପିଲା ସବୁ ଚାରିଜଣ ଯାକ ଅଛନ୍ତି। ଏଇଠି ବର୍ଥଡେ ବୟ ଆମର ଆସିଲା, ବର୍ଥଡେ ବୟ। ଏଇଠି ଦି ଜଣ ଯାକ ମୋତେ ବାଡ଼ଉଛନ୍ତି, ଖେଳୁଛନ୍ତି। ଏଇଠି ଆମ ଟିମଲି ଖେଳୁଛି, ଆମ ଧନ ଏଇଟା ଆମ ଧନ।
ଦି ଜଣ ଯୋଉ ବେଲୁନ କଲର ବାଡ଼ଉଛନ୍ତି, ତାଙ୍କ ଶାଢ଼ୀରେ ବି ସେଇ କଲର।
ସୋମ ଏଇଠି ତ, ଆରେ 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 ଆରେ। ହଁ, ଚାଲ ଚାଲ, ଯିବା ଚାଲ। ସାଇ ଟିକେ ଆଉ ଟିକେ ପରେ। ଏଇଠି ଭାଇ ଆମର ବେଲୁନ ଫୁଙ୍କୁଛନ୍ତି, ଆମ ବର୍ଥଡେ ବୟ ଖେଳୁଛି, ତା କୁନି ଭାଇ ବି ଖେଳୁଛି।
ଆପଣମାନେ ଦେଖିପାରୁଥିବେ ସମସ୍ତେ ବହୁତ ହି କମ୍ ବେଲୁନ୍ ଅଛି, କାରଣ ତା ପୂର୍ବଦିନ ରାତିରେ ବହୁତ ସାରା ବେଲୁନ୍ ଫୁଙ୍କା ହେଇଥିଲା। ଦୁଇ ଭାଇ ମିଶିକି ତାକୁ ଫଟେଇ ଦେଇଥିଲେ। ଆଣ୍ଡ ଯେଉଁ ସେକେଣ୍ଡ କେକ୍ଟା ଆସିଲା, ତା ସହିତ ବେଲୁନ୍ ଆଣିବାକୁ ଭୁଲି ଯାଇଥିଲେ। ଲକଡାଉନ୍ ଟାଇମ୍ ତ ରାତିରେ ସପ୍ ବି ବନ୍ଦ ଥିଲା, ବନ୍ଦ ହେଇଯାଇଥିଲା। ତ ସେଇ ଅଳ୍ପ ବେଲୁନରେ ତା ବର୍ଥଡ଼େ ସେଲିବ୍ରେଟ୍ ହେଲା ଯା।
ଆଜି ଜାଣିଛନ୍ତି, ଆଜି ଆମ ଜନ୍ମଦିନ ସିନା ସାଇର, କିନ୍ତୁ ମାଇଁ ଆଜି ମୋର ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତାଙ୍କୁ ମାନେ ଖାଲି ଆଖି ଖାଲି ଲାଖି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି।
ନାଇଁ ନାଇଁ, ଆକ୍ଚୁଆଲି ସୁନ୍ଦର ନାହିଁ, ମାନେ
ମୁଁ ବେଶୀ ସୁନ୍ଦର ଦେଖାଯାଉଛି। ତାଙ୍କ କହିବା କଥା ମୁଁ ସୁନ୍ଦର ଦେଖାଯାଉଛି।
ମାନେ ମୁଁ କେମିତି ଦେଖାଯାଉଛି ଆପଣମାନେ କହିବେ।
କମେଣ୍ଟରେ ନିଶ୍ଚୟ କହିବେ, ଆଉ ଟିକେ ସେୟାର ବି କରିଦେବେ। ତାଙ୍କୁ ବି ତ ସମସ୍ତେ ଟିକେ ଦେଖନ୍ତୁ, ଟିକେ ଚ୍ୟାନେଲରେ ସବସ୍କ୍ରାଇବ ବି ହେଇଯିବ। ଚାଲିଲା ତାଙ୍କର ଚାଲିଲା। ଆପଣ ଗୋଟେ ମାର୍କ କରିଛନ୍ତି, ଏଇ ବୋତଲ କଲର ଆଉ ଶାଢ଼ୀର କଲର ପୁରା ମିଶି ଯାଉଛି, ଲିପଷ୍ଟିକର କଲର ବି ମିଶି ଯାଉଛି। ଆମର ଆଉ ଜଣେ ବି ସୁନ୍ଦରୀ ଅଛନ୍ତି, ତାଙ୍କ ବଡ଼ ମାଇଁ, ତ ତାଙ୍କୁ ବି ଦେଖିଲେ ଆଖି ପୁରା ପଡ଼ିଯିବ। ସିଏ ପୁରା ଆଜି ନୀଳସାଗର।
ଏଇଠି ଆମ ଲେଡିଜ୍ ପାର୍ଟି ମାନଙ୍କର ସବୁ ଚାସ୍ ଖେଳ ଚାଲିଛି। ତା ଭିତରେ ଜଣେ ଆମର ଜେଣ୍ଟସ୍ ପଶି ଯାଇଛନ୍ତି। ସେ ହେଉଛନ୍ତି ଭଣଜା ମହାଶୟ, ସେ ହେଉଛନ୍ତି ମୋ ନଣନ୍ଦ, ଇଏ ହେଉଛନ୍ତି ମୋ ଶାଶୁ ମାତେ, ଇଏ ହେଉଛନ୍ତି ମୋର ଆଉ ଗୋଟେ ଯା।
ମୁଁ କେମିତି ଜାଣିବି ଭାଇ?
ମାଇଁ।
ଇଏ ହେଉଛନ୍ତି ମୋର ଆଉ ଜଣେ ବୋଉ, ମାନେ ମୋ ଝିଅ କରିଛନ୍ତି।
ବବଲି।
ଆଉ ଇଏ ହେଉଛନ୍ତି ମୋର ଗୋଟେ ଭାଉଜ। ଏଇ ଇଏ ହେଉଛନ୍ତି ମୋର ସାଙ୍ଗ, କ୍ୟୁଟେଷ୍ଟ ଲିଟିଲ୍ ସିଷ୍ଟର। ତ ଆଉ ଟିକେ ପରେ କଥା ହେଉଛି, ବାଏ। ମୋ ପତିଦେବ ଆସିଗଲେ, ଦେଖନ୍ତୁ, ପୁରା ରେଡି ରେଡି ହେଇକି ହ୍ୟାଣ୍ଡସମ୍ ପୁରା। ଇଏ ହେଉଛନ୍ତି ଭଣଜା ମହାଶୟ। ଇଏ ମମ୍ମା ବେଟୁ ଚାଲିଛି ତାଙ୍କର। ଏ ସୋମ।
ହାଇ, ତ ଏବେ ମାନେ ଡିଜେର ବି ଚାଲିଥିଲା, ତ ଦେଖିଥିଲେ ଭାଇ ଏବେ ନାଚୁଥିଲା। ତ ଇଏ ମୋର ମାଇଁ ଏବେ ଜଣେ, ଆଉ ଇଏ ଜଣେ ଦିଦି। ତ ଆପଣମାନଙ୍କୁ ମାଇଁ କହିଦେଇଥିବେ। ତ ଏବେ ମାନେ ଚାଲିଛି, ଏବେ ଇଏ ବି ମୋର ଗୋଟେ ଛୋଟ ଭଉଣୀଟେ, ବେଲୁନ ଧରିକି ବୁଲୁଛି। ହ୍ୟାଲୋ, ତ ମୁଁ ବହୁତ ଥର ହ୍ୟାଲୋ କହିଦେଉଛି। ତ ମାଇଁ ମୋତେ ବର୍ତ୍ତମାନ ପଠେଇଛନ୍ତି ଫେସ୍ ପାଉଡର ହରିକା ନେବା ପାଇଁ। ଜାଣିଛନ୍ତି ତ, ଲେଡ଼ିସ୍ ଲୋକଙ୍କର ମେକଅପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଚଢ଼ି ଚଢ଼ି ଆଇଲି ତ ଓହୋ। ତ ଏବେ ଚାଲନ୍ତୁ ଖୋଜିବା। ମୁଁ ଖୋଜିକି ତାପରେ ଦେଖେଇକି ଆପଣଙ୍କୁ ନେବି। ତ ଫେସ୍ ପାଉଡରକୁ ଆଉ ଲିପଷ୍ଟିକ୍ ଏବେ ରେଡ଼ି ଅଛି, ଖାଲି ଯିବ ମାଇଙ୍କ ପାଖକୁ। ତ ମାଇଙ୍କୁ ବର୍ତ୍ତମାନ ଦେଇଦେଲି। ଚାଲନ୍ତୁ ଏବେ ଦିଦିଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ସେଟା ବଡ଼ ମାଇଙ୍କ। ଦିଦି, କେମିତି ଅଛ? ବ୍ଲଗ୍ ଚାଲିଛି। ତ ଦେଖିବା ଚାଲନ୍ତୁ, କେମିତି ମେକଅପ୍ ଫେକଅପ୍ ନେଉଛନ୍ତି ସମସ୍ତେ। ଏବେ ରେଡି ଦେଖୁଛନ୍ତି ମୋ ଭାଇ କେମିତି ମେକଅପ୍ ଦେଲେ, ଦେଖନ୍ତୁ। ଲେଡିଜ୍ ଗ୍ୟାଙ୍ଗ ରେଡି। ମାଇଁ, ମାମା, ଆଈ, ମାଇଁ, ଆଈ, ମାଇଁ ରେଡି।
ଇଏ ହେଉଛନ୍ତି ମୋ ନଣନ୍ଦ, ଇଏ ହେଉଛନ୍ତି ମୋ ନଣନ୍ଦେଇ। ତାଙ୍କ ଛୁଆ ଦିଟାକୁ ତ ଦେଖିଛନ୍ତି ପ୍ରାୟ ସମୟ ମୋ ସହିତ।
ତ
କେକ୍ କଟା ହବ, କେକ୍ କଟିଂ ଟାଇମ୍। ତ ଟିକେ ଚାଲନ୍ତୁ, କେକ୍ ଆଡ଼କୁ ଯିବା। ମୋ ଶ୍ୱଶୁର, ମୋ ବାବା।
ଏଠି ବାବା ଭାବୁଛନ୍ତି କି ମୁଁ ତାଙ୍କର ଫଟୋ ଉଠାଉଛି, ତ ସେ ମନା କରୁଛନ୍ତି କି ଏତେ ସାରା ଫଟୋ ଅଛି, ଉଠଉଛ ଫଟୋ କ'ଣ ପାଇଁ?
ଏଇଠି ବର୍ଥଡେ ବୟ ବସିଛନ୍ତି।
Happy birthday to
It's your birthday.
Happy birthday.
Happy birthday.
Happy birthday to you.
It's your birthday.
Happy birthday.
Happy birthday.
Happy birthday to you.
ମୋର ସେ ଯୋଉ ସାନ ଭାଇ ମାନେ ବହୁତ ଡରେ ବୋଲି ତ ସେ ସେଥିପାଇଁ କାନ୍ଦିଲା।
ସେ ଜୋରରେ ଅତ୍ୟଧିକ ଲୋକ ଦେଖିଦେଲା ତ ସେଇଥିପାଇଁ କାନ୍ଦି।
ନାଇଁ।
ଏବେ ଖାଇସାରିଲୁଣି, ମୁଁ ଖାଇସାରିଲିଣି। ଏବେ ଆମ ମାଇଁ ହରିକା ମାନେ ସବୁ ଲେଡ଼ିଜ୍ ଗ୍ରୁପ୍ ବସିଛନ୍ତି, ଦେଖୁଛନ୍ତି, ପାର୍ଟି କରିକି ଖାଉଛନ୍ତି। ତ ଖାଇସାରିଲା ପରେ ଯଦି ହେବ ଆମେ ଦୁଇ ଚାରିଟା ଫଟୋ ଉଠେଇ ପାରିବୁ, ତାପରେ ପାର୍ଟି ଫିନିଶ୍। ଆଜି ବହୁତ ଏନ୍ଜୟ ହେଲା ଆଉ ଆପଣମାନଙ୍କ ସହିତ ସେୟାର କରିକି ତ ଆହୁରି ବେଷ୍ଟ ହେଲା। Thank you and good night.
ତାଙ୍କୁ ମଶା।